ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ ମୋର ଏହି ଚ୍ୟାନେଲକୁ। 2023ରେ କେତେତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଦିଆଗଲା? ଉତ୍ତର 69ତମ। ଜାତୀୟ ଚଳଚ୍ଚିତ୍ର ପୁରସ୍କାର କିଏ ପ୍ରଦାନ କରନ୍ତି? ଉତ୍ତର ଭାରତର ରାଷ୍ଟ୍ରପତି। 2023ର ଜାତୀୟ ଚଳଚ୍ଚିତ୍ର ପୁରସ୍କାରରେ ସର୍ବଶ୍ରେଷ୍ଠ ଅଭିନେତା ପୁରସ୍କାର କିଏ ଜିତିଥିଲେ? ଉତ୍ତର ଅଲ୍ଲୁ ଅର୍ଜୁନ। କେଉଁ ଚଳଚ୍ଚିତ୍ର ପାଇଁ ଅଲ୍ଲୁ ଅର୍ଜୁନଙ୍କୁ ପୁରସ୍କାର ମିଳିଲା? ଉତ୍ତର ପୁଷ୍ପା ଦ ରାଇଜ୍ ଫିଲ୍ମ ପାଇଁ ଅଲ୍ଲୁ ଅର୍ଜୁନଙ୍କୁ ପୁରସ୍କାର ମିଳିଲା। 2023ର ଜାତୀୟ ଚଳଚ୍ଚିତ୍ର ପୁରସ୍କାରରେ ସର୍ବଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର କିଏ ଜିତିଲେ? ଉତ୍ତର ଆଲିଆ ଭଟ୍ଟ ଓ କୃତି ସାନନ। କେଉଁ ସିନେମା ପାଇଁ ଆଲିଆ ଭଟ୍ଟ ଓ କୃତି ସାନନଙ୍କୁ ପୁରସ୍କାର ମିଳିଲା? ଉତ୍ତର ଆଲିଆ ଭଟ୍ଟଙ୍କୁ ଗଙ୍ଗୁବାଇ କାଠିଆୱାଡ଼ି ପାଇଁ ଆଉ କୃତି ସାନନଙ୍କୁ ମିମି ଫିଲ୍ମ ପାଇଁ। 2023ର ଜାତୀୟ ଚଳଚ୍ଚିତ୍ର ପୁରସ୍କାରରେ ସର୍ବଶ୍ରେଷ୍ଠ ହିନ୍ଦୀ ଚଳଚ୍ଚିତ୍ର ପୁରସ୍କାର କେଉଁ ଚଳଚ୍ଚିତ୍ରକୁ ମିଳିଲା? ଉତ୍ତର ସର୍ବଶ୍ରେଷ୍ଠ ହିନ୍ଦୀ ଚଳଚ୍ଚିତ୍ର ହେଲା ସର୍ଦ୍ଦାର ଉଧମ। 2023ର ଜାତୀୟ ଚଳଚ୍ଚିତ୍ର ପୁରସ୍କାରରେ ବେଷ୍ଟ ଡାଇରେକ୍ଟର ବା ସର୍ବଶ୍ରେଷ୍ଠ ନିର୍ଦ୍ଦେଶକ ପୁରସ୍କାର କାହାକୁ ମିଳିଲା? ଉତ୍ତର ନିଖିଲ ମହାଜନଙ୍କୁ ମିଳିଥିଲା ଗୋଦାବରୀ ଫିଲ୍ମ ପାଇଁ। ଗୋଦାବରୀ ଗୋଟେ ମରାଠୀ ଫିଲ୍ମ। ପ୍ରଥମ ଚଳଚ୍ଚିତ୍ର ପୁରସ୍କାର କେଉଁ ବର୍ଷ ଦିଆଯାଇଥିଲା? ଉତ୍ତର 1954 ମସିହାରେ। 2023ର ଜାତୀୟ ଚଳଚ୍ଚିତ୍ର ପୁରସ୍କାରରେ ସର୍ବଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର କେଉଁ ସିନେମାକୁ ମିଳିଲା? ଉତ୍ତର ସର୍ବଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର ପ୍ରତୀକ୍ଷା। 2023ର ଜାତୀୟ ଚଳଚ୍ଚିତ୍ର ପୁରସ୍କାର ସର୍ବଶ୍ରେଷ୍ଠ ସହାୟକ ଅଭିନେତା ପୁରସ୍କାର କାହାକୁ ମିଳିଲା? ଉତ୍ତର ପଙ୍କଜ ତ୍ରିପାଠୀ, ମିମି ଫିଲ୍ମ ପାଇଁ। 2023ର ଜାତୀୟ ଚଳଚ୍ଚିତ୍ର ପୁରସ୍କାର ସର୍ବଶ୍ରେଷ୍ଠ ସହାୟକ ଅଭିନେତ୍ରୀ ପୁରସ୍କାର କାହାକୁ ମିଳିଲା? ଉତ୍ତର ପଲ୍ଲବୀ ଯୋଶୀଙ୍କୁ ଦ କାଶ୍ମୀର ଫାଇଲ୍ସ ଫିଲ୍ମ ପାଇଁ। 2023ର ଜାତୀୟ ଚଳଚ୍ଚିତ୍ର ପୁରସ୍କାରରେ ସର୍ବଶ୍ରେଷ୍ଠ ଲୋକପ୍ରିୟ ଚଳଚ୍ଚିତ୍ର ପୁରସ୍କାର କେଉଁ ଚଳଚ୍ଚିତ୍ରକୁ ମିଳିଲା? ସର୍ବଶ୍ରେଷ୍ଠ ଲୋକପ୍ରିୟ ଚଳଚ୍ଚିତ୍ର RRRକୁ ମିଳିଲା। 2023ର ଜାତୀୟ ଚଳଚ୍ଚିତ୍ର ପୁରସ୍କାର ସର୍ବଶ୍ରେଷ୍ଠ ଫିଚର ଫିଲ୍ମ ପୁରସ୍କାର କେଉଁ ଫିଲ୍ମକୁ ମିଳିଥିଲା? ଉତ୍ତର ସର୍ବଶ୍ରେଷ୍ଠ ଫିଚର ଫିଲ୍ମ ହେଲା ରକେଟ୍ରି। 2023ର ଜାତୀୟ ଚଳଚ୍ଚିତ୍ର ପୁରସ୍କାରରେ ସର୍ବଶ୍ରେଷ୍ଠ ନନ୍ ଫିଚର ଫିଲ୍ମ ପୁରସ୍କାର କେଉଁ ଫିଲ୍ମକୁ ମିଳିଲା? ଉତ୍ତର ସର୍ବଶ୍ରେଷ୍ଠ ନନ୍ ଫିଚର ଫିଲ୍ମ ହେଲା ଏକ ଥା ଗାଁଓ। Thank you so much. Video ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ।